ସ୍ୱାମୀକୁ ମାରି ଘର ଭିତରେ ପୋତିଦେଲା ସ୍ତ୍ରୀ। ପ୍ରେମିକ ସହ ମିଶି ରଚିଥିଲା ମର୍ଡର ପ୍ଲାନ୍। ନିଖୋଜ ପରେ ବଢ଼ିଲା ସନ୍ଦେହ, ଘରୁ ମିଳିଲା ମୃତଦେହ। ପ୍ରେମିକ ସ୍ତ୍ରୀ ଫେରାର, ଖୋଜୁଛି ପୋଲିସ। ଅଭିନେତା ଅଜୟ ଦେବଗନଙ୍କ ବହୁଚର୍ଚ୍ଚିତ ହିନ୍ଦି ଫିଲ୍ମ ଦୃଶ୍ୟମ୍ ତ ଆପଣମାନେ ନିହାତି ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖେଇବୁ ରିଲ୍ ନୁହେଁ, ରିଏଲ୍ ଦୁନିଆର ଦୃଶ୍ୟମ୍ କାହାଣୀ। ଫିଲ୍ମରେ ଝିଅର ବଦଲା ନେବାକୁ ଯାଇ ବାପା ଅଜୟ ଦେବଗନ୍ ରଚିଥିଲେ ମର୍ଡର ପ୍ଲାନ୍, କିନ୍ତୁ ଏଠି ନିଜ ମଥାର ସିନ୍ଦୁର ପୋଛିବାକୁ ପ୍ରେମିକ ସହ ମିଶି ସ୍ତ୍ରୀ ରଚିଥିଲା ବ୍ଲୁ ପ୍ରିଣ୍ଟ। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି ମୁମ୍ବାଇର ନାଲାସୋପାରାରୁ। ଘଟଣା ଥିଲା କିଛି ଏମିତି। ନାଲାସୋପାରାର ବିଜୟ ଚୌହାନ ଗତ 15 ଦିନ ଧରି ନିଖୋଜ ରହିଥିଲେ। ଆଉ ବିଜୟଙ୍କ ପରିବାର ଲୋକେ ଖୋଜିବା ଆରମ୍ଭ ପରେ ଘଟଣାର ପୁରା ସତ ସାମ୍ନାକୁ ଆସିଛି। ବିଜୟ ଚୌହାନ ଜଣେ କଣ୍ଟ୍ରାକ୍ଟର ଭାବରେ କାମ କରନ୍ତି। ତାଙ୍କ ସ୍ତ୍ରୀ କୋମଲ ଏବଂ 7 ବର୍ଷର ପୁଅ ସହ ନାଲାସୋପାରାରେ ରହୁଥିଲେ। 15 ଦିନ ଧରି ନିଖୋଜ ହେବା ପରେ ବିଜୟଙ୍କ ପରିବାର ଲୋକେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କୌଣସି ସମ୍ପର୍କ ହୋଇପାରିନଥିଲା। ପରେ ପରିବାର ଲୋକେ ଜୁଲାଇ 21 ତାରିଖରେ ନାଲାସୋପାରାରେ ଥିବା ଘରର କବାଟ ଭାଙ୍ଗି ଖୋଜିବା ଆରମ୍ଭ କରିଥିଲେ। ଘରେ ପଡ଼ିଥିବା କିଛି ନୂଆ ଟାଇଲ୍ସ ଉପରେ ସମସ୍ତଙ୍କର ନଜର ପଡ଼ିଥିଲା, ଆଉ ସେଇଠୁ ସୃଷ୍ଟି ହୋଇଥିଲା ସନ୍ଦେହ, ଯାହାକୁ ନେଇ ପୋଲିସକୁ ସୂଚନା ଦେଇଥିଲେ ପରିବାର ଲୋକେ। ପରେ ପୋଲିସ ଟିମ୍ ପହଞ୍ଚି ଖୋଳିବା ଆରମ୍ଭ କରିବା ପରେ ଏକ କଳା ପ୍ଲାଷ୍ଟିକ ବ୍ୟାଗରୁ ମିଳିଥିଲା ଏକ ଗଳିତ ଦୁର୍ଗନ୍ଧ ମୃତଦେହ। ଡିଏନ୍ଏ ଏବଂ ଅନ୍ୟ ପ୍ରାରମ୍ଭିକ ଟେଷ୍ଟରୁ ଏହା ବିଜୟ ଚୌହାନଙ୍କର ମୃତଦେହ ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ସ୍ତ୍ରୀ କୋମଲ 12 ଦିନ ପୂର୍ବରୁ ଜଣେ ଶ୍ରମିକଙ୍କୁ ଡାକି ଘର ଭିତରେ 3.5 ଫୁଟ ଗଭୀର ଏବଂ 6 ଫୁଟ ଲମ୍ବାର ଏକ ଗାତ ଖୋଳିଥିଲେ। ପରେ ଚଟାଣରେ 1200 ଟଙ୍କା ଖର୍ଚ୍ଚ କରି ଟାଇଲ୍ସ ଲଗାଇଥିବା ଜଣାପଡ଼ିଛି। ପରେ ଜୁଲାଇ 19ରେ କୋମଲ ନିଜ ପୁଅ ସହ ଘର ଛାଡ଼ି ଦେଇଥିଲେ। ଆଉ ଏସବୁରେ କୋମଲକୁ ସାହାଯ୍ୟ କରିଥିଲା କୋମଲଙ୍କ ବୟଫ୍ରେଣ୍ଡ ମନୁ। କୋମଲ ଏବଂ ମନୁଙ୍କ ପ୍ରେମ ସମ୍ପର୍କ ନେଇ ମନୁଙ୍କ ମା ଥରେ ବାରଣ କରିଥିଲେ ଏବଂ 2 ଦିନ କଲେଜ ଯିବାକୁ ମନୁଙ୍କୁ ବାରଣ କରିଥିଲେ। ଅନ୍ୟପଟେ ତଦନ୍ତରୁ ଏହା ଜଣାପଡ଼ିଛି, ବିଜୟଙ୍କ ହତ୍ୟାକାଣ୍ଡରେ ସ୍ତ୍ରୀ କୋମଲଙ୍କର ସକ୍ରିୟ ଭୂମିକା ରହିବା ସହ ମୋବାଇଲ ଫୋନ୍ର ବ୍ୟବହାର କରି ବ୍ୟାଙ୍କରୁ ଟଙ୍କା ମଧ୍ୟ ଉଠାଇଛନ୍ତି। ସୂଚନା ଅନୁସାରେ ବିଜୟଙ୍କୁ କିଛି ସପ୍ତାହ ତଳେ ବୀମା ଟଙ୍କାରୁ 6 ଲକ୍ଷ ଟଙ୍କା ମିଳିଥିଲା। ତା ପୂର୍ବରୁ ବିଜୟଙ୍କ ଆକାଉଣ୍ଟରେ 2ରୁ 3 ଲକ୍ଷ ଟଙ୍କା ରହିଥିଲା। ସେ ଏକ ନୂଆ ଘର କିଣିବାକୁ ଯୋଜନା କରିଥିଲେ ଏବଂ ବର୍ତ୍ତମାନର ଘର ନିଜ ପତ୍ନୀଙ୍କ ନାଁରେ କରିଦେଇଥିଲେ। ପୋଲିସ କୋମଲ ଏବଂ ତାଙ୍କ ପ୍ରେମିକ ମନୁଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା ସହ ଖୋଜିବା ପାଇଁ ଏକ ଟିମ୍ ଗଠନ କରିଛି। Bureau report, Odisha Reporter.